ହରିଓମ। ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆଜି କ୍ରିୟାକଳାପ ହେଉଛି ଆଳୁର ଛାପା କାମ। ସେଥିପାଇଁ ମୁଁ ଗୋଟିଏ ସାଧା କାଗଜରେ ଗୋଟିଏ ଫୁଲକୁଣ୍ଡର ଚିତ୍ର କରିନେଇଛି। ଆପଣମାନେ ବି ପ୍ରଥମେ କରିନେବେ। ଛୁରୀ, ମାଟିଆ ମହମ ରଙ୍ଗ, ଦୁଇଟି ଆଳୁ, ଲାଲ ରଙ୍ଗ, ସବୁଜ ରଙ୍ଗ, ପୋଛିବା ପାଇଁ ରୁମାଲ। ପ୍ରଥମେ ମୁଁ କ'ଣ କରିବି, ଛୁରୀ ସାହାଯ୍ୟରେ ଆଳୁକୁ ଗୋଟିଏ ଆକୃତି କାଟିନେବି। ମୋ ଅଭିଭାବିକାମାନଙ୍କୁ ଅନୁରୋଧ, ଛୁରୀ କାଟିବା ପାଇଁ ଶିଶୁମାନଙ୍କୁ ଆପଣମାନେ ଦେବେ ନାହିଁ, ନିଜେ କାଟିବେ। ଗୋଟିଏ ଆକୃତି କରିବେ। ଏହିପରି ଭାବରେ ଗୋଟିଏ ଆକୃତି କାଟିନେଲି। ଆକୃତି, ଯେକୌଣସି ଆକୃତି ଆପଣମାନେ କାଟିପାରିବେ। ତାପରେ ପତ୍ର ପାଇଁ ମୁଁ ଆଳୁକୁ ଲମ୍ବା ଭାବରେ କାଟି, ଏପରି ଭାବରେ ଲମ୍ବା ଭାବରେ ଆପଣ କାଟି ନେବେ। ଆକୁ ଆପଣମାନେ ଦୁଇ ଫାଳ କରିନେବେ। ଦେଖିଲେ ତ ମୁଁ କିପରି କରିଲି। ଏବେ ତାପରେ ଅଭିଭାବିକାମାନଙ୍କୁ ଅନୁରୋଧ, ଆପଣମାନେ ପ୍ରଥମେ କାଟି ତାପରେ ଶିଶୁମାନଙ୍କୁ ଆଳୁର ଛାପା କାମ ପାଇଁ ଦେବେ। ଦେଖନ୍ତୁ, ମୁଁ ଆଳୁର ଛାପା କାମ ପାଇଁ ପ୍ରଥମେ ଫୁଲ ନିମନ୍ତେ ଆଳୁ ଯାଇଥିବା ତାକୁ ଲାଲ ରଙ୍ଗରେ ଛପାଇ ଫୁଲରେ କଲି। ଦେଖିଲେ ତ ମୁଁ କିପରି ଗୋଟିଏ ଆଳୁରେ ଆକୃତି କାଟି ତାକୁ ଫୁଲରେ କଲି। ତାପରେ କ'ଣ କରିବା ନା, ଏଇଠି ଆମର ପତ୍ର ଅଛି। ପତ୍ରରେ ମୁଁ ଆଳୁର ଆଉ ଗୋଟେ ଲମ୍ବା ଆକାରରେ କାଟିଥିବି, ତାକୁ ସବୁଜ ରଙ୍ଗରେ ମଡ଼େଇ ସବୁଜ ରଙ୍ଗ ସାହାଯ୍ୟରେ ମୁଁ ପତ୍ରରେ। ତାପରେ ଦେଖନ୍ତୁ, ଏଇଠି ଗଛର ମାଟିଆ ରଙ୍ଗ ମାରିବା। ରଙ୍ଗ ଯେପରି ବାହାରକୁ ନଯାଏ ସେଥିପ୍ରତି ଧ୍ୟାନ ଦେବା। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ରଙ୍ଗ ମାରିବା। ମୁଁ ମାଟିଆ ରଙ୍ଗ ଦ୍ୱାରା ଗଛର ଡାଳରେ ରଙ୍ଗ ଭରୁଛି। ମାନେ ବି ଶିଶୁମାନଙ୍କୁ ଏହିପରି ଭାବରେ କରିବା ପାଇଁ କହିବେ। ତାପରେ ଗଛର କୁଣ୍ଡରେ ମାଟିଆ ରଙ୍ଗ ମୁଁ ମାରୁଛି। ଆମର ଉପରୁ ତଳକୁ ମାରିବା। ପୁରା ମାଟିଆ ରଙ୍ଗ ଭରିଦେଲି। ଆପଣମାନେ ଏହିପରି ଭାବରେ ଶିଶୁମାନଙ୍କ ପାଖରେ ବସି ସେମାନଙ୍କୁ କରିବା ପାଇଁ କହିବେ। ଆପଣମାନେ ଏହିପରି ଭାବରେ ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ଆଳୁ ସାହାଯ୍ୟରେ ଆପଣମାନେ ଆକୃତି କାଟି ଏହିପରି ଭାବରେ ଆଳୁର ଛାପ କାମ କରିବେ। ଧନ୍ୟବାଦ।